ପୁରୀ ଜିଲ୍ଲା କୁଶଭଦ୍ରା ନଦୀରେ ବନ୍ୟା ଆସିଛି। ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। 20ରୁ ଅଧିକ ପରିବାର ନଦୀ ବନ୍ଧରେ ଅତ୍ୟନ୍ତ ଦୟନୀୟ ଅବସ୍ଥାରେ ଅଛନ୍ତି। କୁଶଭଦ୍ରା ନଦୀ କୂଳରେ ଥିବା ଖଣ୍ଡିଆକୁଦ ଗାଁରେ ଘାଇ ହୋଇଛି ଆଉ ଲୋକଙ୍କର ଦୁର୍ଦ୍ଦଶା ବଢ଼ିଯାଇଛି। ଗାଈ ଗୋରୁ, ଛେଳି, ମେଣ୍ଢା ସହିତ ଲୋକମାନେ ଏକାଠି ଜୀବନ ବିତାଉଛନ୍ତି। ଏଠି ଗୁହାଳ ଆଉ ଘର ସବୁକିଛି ଏକାକାର ହୋଇଯାଇଛି। କିଏ ତଳେ ଶୋଇଛି ତ କିଏ ମଞ୍ଚା ବାନ୍ଧି ଶୋଇଛି। ଗତ ରାତିରେ ଡଙ୍ଗାରେ ଯାଇ ଆମ ପ୍ରତିନିଧି ଲୋକଙ୍କର ଅସୁବିଧା କଥା ମଧ୍ୟ ପଚାରି ଆସିଛନ୍ତି। ଏଠି ଛେଳି, ମେଣ୍ଢା, ଗାଈ ଗୋରୁ, ଗୃହପାଳିତ ପଶୁଙ୍କ ସହିତ ମଣିଷ ଏକାଠି ଆଶ୍ରୟ ନେଇଛି ନଦୀବନ୍ଧ ଉପରେ।
ଆମ ଘରେ ପାଣି ପଶିଗଲା। ଆମେ ଆଜି 4 ଦିନ ହେଲାଣି ବନ୍ଧରେ ପଡ଼ିଛୁ। ଆଉ ଏମିତି ରାତିରେ, ଅନ୍ଧାର ରାତିରେ ଆମ ପାଇଁକି ଲାଇଟ୍ ନାହିଁ। ଆଉ ଆମେ ତ ଏମିତି ଅସୁବିଧାରେ ରହିଛୁ। ଗାଈ ଗୋରୁ, ଛେଳି, ମେଣ୍ଢା ଆମେ ଏକାଠି ରହୁଛୁ।
ଆମେ ବହୁତ ହଇରାଣରେ ରହୁଛୁ ଆଜ୍ଞା। ଆମକୁ ତ ପ୍ରଶାସନ ଜରି ଖଣ୍ଡେ ହେଲେ ଭଲରେ ଦିଅନ୍ତେ, ଜରି ବି ଭଲରେ ଗଣ୍ଡେ ଦେଉନାହାନ୍ତି। ଆମେ ରାତିରେ ବର୍ଷାରେ କେତେ ହଇରାଣ ହେଇଛୁ ସମସ୍ତେ, ଛୁଆ ପିଲା ସମସ୍ତେ। ଏତେ ଜୋର ବର୍ଷା ହେଲା, ପବନ ହେଲା, ଆମର ଗାଈ ଗୋରୁ ମାନେ ବି ବହୁତ ହଇରାଣ ହେଇସାରିଲେଣି।
ଦୀର୍ଘ 4 ଦିନ ଧରି ବନ୍ୟା ବିପନ୍ନମାନେ ନଦୀବନ୍ଧ, କୁଶଭଦ୍ରା ନଦୀବନ୍ଧ ଉପରେ ଆଶ୍ରୟ ନେଇଛନ୍ତି। ଆପଣ ସେ ହୃଦୟ ବିଦାରକ ଦୃଶ୍ୟ ନ ଦେଖିଲେ କହିପାରିବେନି। ଆଉ ଏଭଳି ପିଲା ଛୁଆଙ୍କୁ ଧରି ଯେଉଁଭଳି ହୃଦୟ ବିଦାରକ ଭାବରେ କୁଶଭଦ୍ରା ନଦୀ ଉପରେ 20ରୁ ଉର୍ଦ୍ଧ୍ୱ ପରିବାର ଶୋଇଛନ୍ତି, ଆଉ ସେମାନଙ୍କ ପାଖରେ ପ୍ରଶାସନ ଖାଲି ଯିବା ଆସିବା କରୁଛି, ନହେଲେ କୌଣସି ପ୍ରତିକାର କରିନାହିଁ। କି ଖଣ୍ଡିଏ ପଲିଥିନ୍ ଯେଉଁ ଦେଇଛି, ସେ ପଲିଥିନ୍ ହେଉଛି ଚିରିକିରି ଦେଇଛି। ଆଉ ସେମାନଙ୍କର କ୍ଷୋଭ, ପ୍ରଶାସନିକ ଅଧିକାରୀମାନେ ଆସୁଛନ୍ତି, ଆମକୁ ରିଲିଫ ମୁଠାଟେ ଦେଇ ବାସ୍ ସେମାନଙ୍କର କାମ ସାରି ଦେଉଛନ୍ତି। ଆମେ ଆଶା କରିବା ପ୍ରଶାସନିକ ଅଧିକାରୀ ସେମାନଙ୍କ ପାଖରେ ପହଞ୍ଚନ୍ତୁ, ସେମାନଙ୍କ ଦୁଃଖ ସୁଖରେ ସାଥୀ ହୁଅନ୍ତୁ, ନିଶ୍ଚିନ୍ତ ଭାବରେ ସେମାନେ ଉପଶମ ପାଇବେ। ପୁରୀ ଜିଲ୍ଲା ଗୋପ କୁଶଭଦ୍ରା ଘାଇ ନିକଟରୁ ସନ୍ତୋଷ ନାୟକ ରିପୋର୍ଟ, କନକ ନ୍ୟୁଜ୍।